ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଆଦର୍ଶ ପ୍ରବେଶିକା ପରୀକ୍ଷାର କିଛି ବିଜ୍ଞାନର ପ୍ରଶ୍ନ ଉତ୍ତର କିଛି ଆଜି ଆଲୋଚନା କରିବା। ଆଜି ପଢ଼ିବା ବିଜ୍ଞାନ ବିଷୟର ପଦାର୍ଥର କିଛି କ୍ୱେଶ୍ଚନ୍ ଆନ୍ସର୍। ହେଲା, ପଦାର୍ଥ। ତାହେଲେ ପଦାର୍ଥ ପଢ଼ିବା ଆଗରୁ କ'ଣ, ପଦାର୍ଥ କାହାକୁ କୁହାଯାଏ? କ'ଣ ପଦାର୍ଥ କାହାକୁ କୁହାଯାଏ କହ? ପଦାର୍ଥ କାହାକୁ କୁହାଯାଏ? ଯିଏ ସ୍ଥାନ ଅଧିକାର କରେ ଏବଂ ଯାହାର ଓଜନ ଅଛି, ହଁ ନା ନାଇଁ, ତାହାକୁ ପଦାର୍ଥ କୁହାଯାଏ। ହଁ ନା ନାଇଁ? ଯେଉଁ ଜିନିଷ ସ୍ଥାନ ଅଧିକାର କରେ ଏବଂ ଯାହାର କି ଅଛି, ଓଜନ ଅଛି, ତାହେଲେ ପଦାର୍ଥ। ହଁ, ତାହେଲେ ଏଇଟା ଗୋଟେ ପଦାର୍ଥ ନା ପଦାର୍ଥ ନାହିଁ?
ପଦାର୍ଥ।
ଏ କି କଲା ନା ଏ ସ୍ଥାନ ଅଧିକାର କଲା କିଛି ନା କି, ଏବଂ ଏହାର କିଛି ଓଜନ ଅଛି, ତେଣୁ ଏହାକୁ ପଦାର୍ଥ କୁହାଯାଏ। ହେଲା, ଏଇ ବୋର୍ଡ଼ଟି, ହଁ ନା ନାଇଁ, ଏଇ ହ୍ୱାଇଟ୍ ବୋର୍ଡ଼ଟି ଆମର ପଦାର୍ଥ ନା ନାଇଁ?
ପଦାର୍ଥ।
ପଦାର୍ଥ। ଏହାର କିଛି ଓଜନ ଅଛି ଏବଂ କିଛି ସ୍ଥାନ ଅଧିକାର କରୁଛି। କହିଲି ପରା, ଯିଏ ସ୍ଥାନ ଅଧିକାର କରିବ ଏବଂ ଯାହାର ଓଜନ ଅଛି, ସିଏ ହେବ କ'ଣ? ସିଏ ହେବ ପଦାର୍ଥ। ହେଲା, ଅପଦାର୍ଥ ନୁହେଁ, ପଦାର୍ଥ ଭାଇ।
ପଦାର୍ଥ, ପଦାର୍ଥ।
ତାହେଲେ ପଦାର୍ଥ ହେଉଛି ତିନି ପ୍ରକାର। କି କି ଦେଖବା?
ତରଳ ନାଇଁ, କଠିନ, ତରଳ, ଗ୍ୟାସୀୟ।
ତିନି ପ୍ରକାର ନାଇଁ କି? କଠିନ ପଦାର୍ଥ କେଉଁ?
କଠିନ।
ତରଳ।
ଏଇଗା।
ହଁ ନା ନାଇଁ? କଠିନ ପଦାର୍ଥ ଏଇଗା ସବୁ ନାଇଁ କି? ସୁନା, ରୂପା, ହୀରା।
ସୁନା, ରୂପା, ହୀରା।
ହୀରା, ତାପରେ ଲୁହା, ଏଗୁଡ଼ିକ କ'ଣ ନା?
ଲୁହା, ତମ୍ବା।
କଠିନ ପଦାର୍ଥ। ତରଳ କି? ତରଳ ପାଣି, ତେଲ, ଏ ହେଉଛି ତରଳ ପଦାର୍ଥ। ଗ୍ୟାସୀୟ?
ଗ୍ୟାସୀୟ ହେଲା ଯେ
ଏ ଯେ ଆମର ଧୂଆଁ।
ବାୟୁମଣ୍ଡଳ।
ବାୟୁମଣ୍ଡଳରେ ଯେଉଁ ସବୁ ଗ୍ୟାସ୍ ଅଛି, ହେଲା, ସେଗୁଡ଼ିକୁ ଗ୍ୟାସୀୟ ପଦାର୍ଥ କୁହାଯାଏ। ହେଲା, ତାହେଲେ ପ୍ରଶ୍ନ ଉତ୍ତର କରିବା ନାଇଁ କି?
ହଁ।
ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ?
କଠିନ, ତରଳ, ଗ୍ୟାସୀୟ।
ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ? ଅପସନ୍ ଏ, କେବଳ କଠିନରେ।
ନାଇଁ।
କେବଳ ତରଳରେ।
ନାଇଁ।
କଠିନ, ତରଳ, ଗ୍ୟାସୀୟ।
ଏଇଟା।
ପଦାର୍ଥର ତିନୋଟି ଅବସ୍ଥା ଅଛି। ଗୋଟିଏ ଅବସ୍ଥା ହେଉଛି କି? କଠିନ, ତରଳ ଏବଂ ଗ୍ୟାସୀୟ। ତାହେଲେ ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ। ଦେଖ, ଏଇ ଜଳଟା ତିନୋଟି ଅବସ୍ଥାରେ ରହିପାରିବ।
ହଁ, ଅଛି।
ଜଳଟା ତିନୋଟି ଅବସ୍ଥାରେ ରହିପାରିବ ନା ନାହିଁ? ତୁମେ କହିବ ତ ଆମର ତ ଘରେ ଅଛି ତ କି ତରଳ ପାଣି କେତେ ଅଛି? ଜଳର କଠିନ ଅବସ୍ଥା ଅଛି ନା ନାହିଁ? କେଉଁଟା କଠିନ ଅବସ୍ଥା କୁହ? ଜଳର କଠିନ ଅବସ୍ଥା କେଉଁଟି କୁହ? ବରଫଟା ବେ। ମୁଁ ଜଳକୁ ଫ୍ରିଜରେ ରଖିଦେବି, କ'ଣ ହବ? ବରଫ ହେଇଯିବ। ଏଟା କି ବରଫଟା ଗୋଟେ କି କଠିନ? ଏହା ହେଉଛି ଜଳର କଠିନ ଅବସ୍ଥା। ହେଲା, ଜଳର କଠିନ ଅବସ୍ଥା। ତାହେଲେ ଇଏ ହେଉଛି ଜଳଟା ଆମ ତରଳ ଅବସ୍ଥା ଇଏ, ହଁ ନାଇଁ? ତରଳ ଯେଟା ପିଉ ଆମେ, ସେଟା ତରଳ ଅବସ୍ଥା। ଜଳକୁ ଆମେ ଫୁଟେଇ ଦେବା, କି ହବ?
ବାୟୁ।
କି ହବ? ଜଳକୁ ଫୁଟେଇ ଦେଲେ ଗ୍ୟାସୀୟ ହେଇଯିବ, ହଁ ନା ନାଇଁ?
ବାୟୁ।
ଗ୍ୟାସୀୟ। ତାହେଲେ ଜଳର ତିନୋଟି ଅବସ୍ଥା ଅଛି, ହେଲା, କଠିନ, ତରଳ ଏବଂ ଗ୍ୟାସୀୟ, ହଁ ନା ନାଇଁ?
ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ।
କୁହ ନା, ସୁନା, ରୂପା, ଲୁହା, ତମ୍ବା, ଖଟ, ଆଲମାରି, ଟେବୁଲ, ଚେୟାର, କଳାପଟା, ବାସନ କେଉଁ ପ୍ରକାର ପଦାର୍ଥ?
କଠିନ।
କଠିନ। ହଁ, ଯେଉଁ ପଦାର୍ଥ ଗୁଡ଼ିକ ଟାଣ ଲାଗେ ତାକୁ କଠିନ ପଦାର୍ଥ କହିବା।
ଆଉ କି ଅନ୍ୟ ସ୍ଥାନରେ ରଖିବା।
ଯେଉଁ ତରଳ କିରୋସିନ, ପେଟ୍ରୋଲ, ଘିଅ, ବସା ଦହି, କ୍ଷୀର, ଜଳ କେଉଁ ପ୍ରକାର ପଦାର୍ଥ?
ତରଳ ପଦାର୍ଥ।
ତରଳ ପଦାର୍ଥ। ରନ୍ଧନ ଗ୍ୟାସ, ଧୂଆଁ, ଜଳୀୟ ବାଷ୍ପ, ମଶାବତୀରୁ ନିର୍ଗତ ଧୂଆଁ କେଉଁ ପ୍ରକାର ପଦାର୍ଥ?
ଗ୍ୟାସୀୟ।
ଗ୍ୟାସୀୟ। ଏ ଗ୍ୟାସୀୟ ନାଇଁ କି?
ମାନେ ଧୂଆଁ।
ବାମ୍ଫ ଜଳର କେଉଁ ଅବସ୍ଥା? ବାମ୍ଫ ମାନେ କି? ବାଷ୍ପଟା। ଆମେ ଯେତେ ଗ୍ୟାସୀୟ ଅବସ୍ଥା ହେଲା ବାମ୍ଫ।
ଗ୍ୟାସୀୟ।
କର୍ପୂର ଆୟୋଡିନକୁ ଗରମ କଲେ ତାହା ସିଧାସଳଖ କେଉଁ ଅବସ୍ଥାରେ ପରିଣତ ହୁଏ?
ଗ୍ୟାସୀୟ।
କର୍ପୂର ହେଲା, କର୍ପୂର ଦେଖିଲେ?
ହଁ।
କର୍ପୂର ଏବଂ ଆୟୋଡିନ। ହଁ, ଆୟୋଡିନ ବି ଅଛି। ଆୟୋଡିନ ବଢ଼ିଲେ ତୁମେ ଯେତେବେଳେ ତୁମେ ଏଇ ବିଜ୍ଞାନାଗାରରେ କି କରିବ, ବିଜ୍ଞାନାଗାରରେ ଯେତେବେଳେ କି ଟେଷ୍ଟ କରିବ, ହେଲା, ଯେତେବେଳେ ପ୍ରାକ୍ଟିକାଲ କରିବ, ସେଇ ସମୟରେ ତୁମେ ଆୟୋଡିନ ବିଷୟ ଜାଣିବ। ଏଇ କର୍ପୂର ଏବଂ ଆୟୋଡିନକୁ ଯଦି ତୁମେ ଡାଇରେକ୍ଟ କି କରିବା, ଡାଇରେକ୍ଟ ଗରମ କଲେ କି ହେବ? ଡାଇରେକ୍ଟ ଗ୍ୟାସୀୟ ହେଇଯିବ। ନାଇଁ, ଡାଇରେକ୍ଟ ବାଷ୍ପ ହେଇଯିବ।
ବାଷ୍ପ।
ବାଷ୍ପ ହେବ ନା? ବାଷ୍ପ ହେଇଯିବ। ଯଦି ଆମେ ଗୋଟେ କି ହୁଅନ୍ତି ନା, କର୍ପୂର ଡାଇରେକ୍ଟ କି ବାଷ୍ପ ହେଇଯାନ୍ତି, ଆଉ ଗୋଟେ ଯଦି ଆମେ କାହାକୁ, ଲୁହାକୁ ଯଦି ଗରମ କରିବି କି ହେବ? ଲୁହାକୁ ଗରମ କଲେ କି ହେବ ନା? ତରଳ ହେବ।
ତରଳ, ହଁ।
ତାପରେ ଯାଇକରି ଗ୍ୟାସୀୟ। ଆଉ ଟିକେ ଜୋର ଦେଲେ କି ହେବ? ଆଉ ଟିକେ ଜୋର କି ଦେଲେ?
ଖାଲି ଧୂଆଁ ବାହାର।
ଗ୍ୟାସୀୟ। ଆଉ ଟିକେ ଜୋର ହିଟ୍ ଦେଲେ ବା ଆଉ ଟିକେ ଜୋର ଜୋର କି ଦେଲେ, ତାପ ଦେଲେ କି ହେବ ନା ଗ୍ୟାସୀୟ ହେବ। କିନ୍ତୁ ଏ କର୍ପୂର ଏବଂ ଆୟୋଡିନ୍ କ'ଣ କରନ୍ତି? ମାନେ ଡାଇରେକ୍ଟ କି ଡାଇରେକ୍ଟ ବାଷ୍ପ ହେଲା। କୁହ ତାପରେ, ଜଳକୁ ଥଣ୍ଡା କଲେ କେଉଁ ଅବସ୍ଥା ସୃଷ୍ଟି ହୁଏ?
ବରଫ।
ଜଳକୁ ଥଣ୍ଡା କଲେ କ'ଣ ବରଫ ହେବ, ଫ୍ରିଜରେ ରଖୁଛେ। କେଉଁ ତେଲ ଶୀତ ଦିନେ କଠିନ ଅବସ୍ଥାରେ ଥାଏ? ନଡ଼ିଆ ତେଲ। କୁଆ ପଥର, କୁଆ ପଥର ନା କି?
କଠିନ।
କୁଆ ପଥର ଜଳର କେଉଁ ଅବସ୍ଥା?
କଠିନ।
କୁଆ ପଥର କିଟା କଣ?
କୁଆ ପଥର ଯାଉନି।
ହେଁ? ଖୁଳ।
ମୁଇଁ କହିଥିଲା ମୋର ମନେ ନାହିଁ।
ଖୁଳ ଭାଇ କୁଆ ପଥର। ସୁନାକୁ ଗରମ କଲେ ତାହା କେଉଁ ଅବସ୍ଥାକୁ ପ୍ରାପ୍ତ ହୁଏ? ତରଳ। ଜଳର କ'ଣ ନାହିଁ?
ଏ ସମସ୍ତ।
କି ଜଳର ସ୍ୱାଦ ଅଛି? ଜଳର ସ୍ୱାଦ ଅଛି? ସ୍ୱାଦ ନାହିଁ। ଗନ୍ଧ ଅଛି?
ନାହିଁ।
ପଚା ବସେଇନି କି ପାଣି? ପାଣି ପଚା ବସେଇନି? ସେଟା ବେଙ୍ଗ ବସିଥିଲେ ପଚା ବସେଇବେ ଗଧ ମାନେ। ହେଲା, ଜଳର ଗନ୍ଧ ବି ନାହିଁ। ଯଦି ଜଳର ଗନ୍ଧ ଥାନ୍ତା ତାହେଲେ କିଏ ତାକୁ ନା ପିଇ ପାରତା? ପିଇ ପାରତା। ହେଲା, ତାପରେ ରଙ୍ଗ ଅଛି? ଏଇ ଦେଖାଯାଏନି?
ଧବଲା ଧବଲା ବି ନୀଳ ଦେଖାଯାଏ ସେଇ ଚୁଆର ଭିତରେ।
ଜଳ ରଙ୍ଗ ଅଛି?
ହେଲେ ସେଇ ଯେ
ହେଁ, ଜଳ ରଙ୍ଗ ନାହିଁ, ଆମେ ସେ ରଙ୍ଗ ଦେଇଦେଉ, ହଁ ନା ନାଇଁ? ଯେତେବେଳେ ରସନା ପାଣିଟା ପିଇବ କି ଯାହା ହେଲେ କି କିଛି ପାଣି ପିଇବ ନା ରଙ୍ଗଟା ତ କୋଲ୍ଡ ଡ୍ରିଙ୍କସ୍ ତ ପାଣିଟା ନାଇଁ, କୋଲ୍ଡ ରଙ୍ଗ ଦିଆହେଇଛି ହେଲା।
ମିଠା ଚିନି।
ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କେଉଁଠି ନଥାଏ? ରଙ୍ଗ ଥାଏ ତରଳ ପଦାର୍ଥର? ତରଳ ପଦାର୍ଥ ରଙ୍ଗ ଥାଇନି? ପେଟ୍ରୋଲର ରଙ୍ଗ ଥାଇନି ନା କିଛି ଥାଏ? ଘିଅର ଓଜନ ରଙ୍ଗ ଥାଇନି? ହଳଦିଆ। ଓଜନ ଥାଏ ନା ନାଇଁ? ଓଜନ ଥାଏ ନା ନାଇଁ? ଘିଅର ଓଜନ ଅଛି ନା ନାଇଁ? ଅଛି। ନମନୀୟତା ଥାଏ ନା ନାଇଁ? ନମନୀୟତା ମାନେ କି? ହେଁ, ନମନୀୟତା ମାନେ କି? ନମନୀୟତା ହଉଛି ମୁଁ ଏଇ ତାରଟା କି କଲି, ନମନ କଲି, ଏଇ କଲି, ଭାଙ୍ଗିଲି। ନମନୀୟତା ଅଛି ନା ନାଇଁ? ଅଛି ନମନୀୟତା।
ଭାଙ୍ଗି ପାରୁନି ସାଇକେଲ।
ଭାଙ୍ଗିବାର ଅର୍ଥ କି? ନମନୀୟ ମାନେ ବାଙ୍କି ଯିବ, ଭାଙ୍ଗିବନି, ବାଙ୍କି ଯିବ।
ହେଇଯିବ ତ।
ସେ କୁହନି ନମନୀୟତା ବି ଅଛି କାହାର? ତରଳ ପଦାର୍ଥ, କିନ୍ତୁ ତାର ଆକୃତି ନାହିଁ।
ହଁ ତ।
ତରଳ ପଦାର୍ଥର କି ଆକୃତି କୁହ ନା, ତରଳ ପଦାର୍ଥ ଦେଖିବାକୁ କେମିତି? ଏ ମୁଁ ତ ଦେଖିଥିଲି ସଲମାନ ଖାନ ଭଳିଆ ନାଇଁ, ମାନେ ବାବୁସାନ ଭଳିଆ ତରଳ ପଦାର୍ଥ। ତରଳ ପଦାର୍ଥର କିଛି ଆକୃତି ଅଛି?
ନାହିଁ।
ନାହିଁ। ତାକୁ ଯେଉଁ ଜିନିଷ ଉପରେ ରଖିଦେବ ସେଇଭଳି ଆକୃତି ଧାରଣ କରିବ। ବାଲ୍ଟି ଉପରେ ରଖିଦେଲେ ବାଲ୍ଟିଏ ପାଣି, ତାର ଆକୃତି କେମିତି ହେଇଗଲା? ବାଲ୍ଟି ଆକାର ଧାରଣ କରିଦେଲା। ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କେଉଁଠି ନଥାଏ? ରଙ୍ଗ, ଓଜନ, ଆକୃତି, ନମନୀୟତା। ଆକୃତି। କେଉଁ ପଦାର୍ଥକୁ ଖୋଲା ପାତ୍ରରେ ରଖାଯାଇ ପାରିବ ନାହିଁ? ଗ୍ୟାସୀୟ, କଠିନ, ତରଳ। ଗ୍ୟାସୀୟ।
ରଖେଇଦେବେ ଜାନା।
ଜଳରେ କ'ଣ ମିଶାଇଲେ ଜଳ ଜୀବାଣୁ ମୁକ୍ତ ହୁଏ? Methane, iron, benzene, chlorine.
Chlorine.
Chlorine ପଟିକା କହୁଥିଲୁ ନା, କ୍ଲୋରିନ୍। କେଉଁ ପଦାର୍ଥର ରଙ୍ଗ, ଗନ୍ଧ, ସ୍ୱାଦ ଆଦି ଗୁଣ ନାହିଁ? ପାରଦ, ଆଲୁମିନିୟମ, ବାୟୁ, ଜଳ, କୋଇଲା।
ବାୟୁ, ଜଳ।
ତାହେଲେ ବାୟୁ ଓ ଜଳର ରଙ୍ଗ, ଗନ୍ଧ, ସ୍ୱାଦ ଆଦି ନାହିଁ। ହେଲା। ନିମ୍ନଲିଖିତ ମଧ୍ୟରୁ କୋଇଲା କେଉଁ ଅବସ୍ଥା ଅଟେ? ନିମ୍ନଲିଖିତ ମଧ୍ୟରୁ କୋଇଲା କେଉଁ ଅବସ୍ଥା ଅଟେ? କୋଇଲା ଦେଖିଛ?
ହଁ।
କି କୋଇଲା କେମିତି?
ହଁ, ସେ କାଳିଆ।
ହଁ, ଏଇ ଯେ ଆମର ଏଇ ଦେଖିଛ, ଆମର ଯେ ଅଙ୍ଗରା ସେଇଭଳିଆ ହେଲା ୱାନ୍ ଟାଇପ୍। ତାର ନମନୀୟତା ହେବ ଯେ ଭଳିଆ କହିବେ ସେଇଭଳିଆ ମୁଡ଼ି ହେଇଯିବ। ଏଇ ରବର ଭଳିଆ, ଏଇଭଳିଆ କଲେ ଏଇଭଳିଆ ମୁଡ଼ିଯିବ, ଏଇଭଳିଆ କଲେ ଏଇଭଳିଆ, ଏଇଭଳିଆ କଲେ ହବ ହବନି। ଅନମନୀୟତା ମାନେ, ଅନମନୀୟତା ଅର୍ଥ କି? ମାନେ ଯଦି ଲୁହାଟାକୁ ଯେତେ ମୁଡ଼ିଲେ କି ହବ? ମୁଁ ଏଇ ହବ, ବାଙ୍କିବ? ବାଙ୍କିବନି। ହେଲା। ପ୍ଲାଜମା ଅବସ୍ଥା କେଟା? ପ୍ଲାଜମା ଅବସ୍ଥା ହେଉଛି ଆମେ ଖାଙ୍କାର ଦେଖିଛ? ଖାଙ୍କାର ଦେଖିଛ?
ହଁ।
ଖାଙ୍କାର।
ହଁ, ଦେଖିଛୁ।
ପ୍ଲାଜମା ଅବସ୍ଥା ହେଉଛି କଠିନ ହବନି କି ଏଇ ହବନି କି ତରଳ ହବନି। ଯେତେବେଳେ ଖାଙ୍କାରିକି ଆମେ ଯେ କି ପୋଖରୀ ପକେଇଦେବ, କା କେମିତି କହ ନା, ସେଟା ଭାସେ ନା ନାହିଁ? ସେଟା ପାଣିରେ ମିଶିଯାଏ? ମିଶେଇନି। ସେଟା କଠିନ ନାହିଁ କି ତରଳ ନାହିଁ। ଯେତେବେଳେ ଖାଙ୍କରା ଧରିକରି ଖାଙ୍କରା ଖାଙ୍କା ଦେବେ, ଖାଙ୍କାରି ଦେବେ, ଦେଇକରି ଧରବେ ନା, ସେଇଟା ଦେଖିବ ତୁଲ ତୁଲ କରିବ। କଠିନ ନାଇଁ କି ବେଶୀ? ଧରିଛ?
ହଁ, ଧରିଛୁ।
ସେଟା କଠିନ ନାହିଁ କି? ଏଟା କି?
କଣ କରିବୁ ପଛକୁ ଯେତେବେଳେ ପାଖ ସେତେବେଳେ ଇଏ
ସେ କି ସେ ପାଣି ମିଶେଇନି, ସେ ପ୍ଲାଜମା ଅବସ୍ଥା ସେଇଟା ଯେ କଠିନ ହବନି କି ସେଟା କଠିନ ଅବସ୍ଥା ବି ହବନି, ତରଳ ଅବସ୍ଥା ବି ନାହିଁ, ଗୋଟେ ମଝି ଅବସ୍ଥାଟା ପ୍ଲାଜମା ଅବସ୍ଥା ହେଲା। ଭଙ୍ଗୁର, ଭଙ୍ଗୁର ମାନେ ଡାଇରେକ୍ଟ ଭାଙ୍ଗିଯିବ।
ସେଇଟା, ହଁ।
ଡାଇରେକ୍ଟ ଭାଙ୍ଗିଯିବ ନା ନାଇଁ? ଅଙ୍ଗରା ଡାଇରେକ୍ଟ ଭାଙ୍ଗିଯିବ। ତାହେଲେ କେଉଁ ନିମ୍ନଲିଖିତ ମଧ୍ୟରୁ କୋଇଲା କେଉଁ ଅବସ୍ଥା ଅଟେ? ଭଙ୍ଗୁର ଅବସ୍ଥା ହେଲା।
ଭଙ୍ଗୁର ମାନେ ଭାଇ।
ସୁନାର କେଉଁ ଗୁଣ ଯୋଗୁଁ ଏଥିରୁ ଅଳଙ୍କାର ମାନ ପ୍ରସ୍ତୁତ କରାଯାଏ? ଔଜ୍ଜ୍ୱଲ୍ୟ, ଭଙ୍ଗୁରତା, ସ୍ଫୁଟନାଙ୍କ ଓ ନମନୀୟତା, ତନ୍ୟତା।
ଅମ ନାଇଁ।
ହୁଁ।
କି ଯେ ଭଙ୍ଗୁରତା।
ନାଇଁ, ସୁନାଟି ଯଦି ନା ବେ, ସୁନାଟି ଯଦି ଭଙ୍ଗୁର ହୋଇଥାନ୍ତା ନା, କି ହେତା ଜାଣିଛ?
ଦାମୀ ତ।
କି ହେତା କହନା? ଏଇଟାକୁ ଯଦି ପିଟି ଦେବା, କି ଯିବ?
ଭାଙ୍ଗିଯିବ।
ଭାଙ୍ଗିଯିବ ନା ପାତିଆ ହେଇଯିବ?
ପାତିଆ ହେଇଯିବ।
ପାତିଆ ହେଇଯିବ।
କିଛି ହବନି।
ଭାଙ୍ଗିଯିବ। ଭାଙ୍ଗିବ ନା ନାଇଁ?
ପ୍ଲାଷ୍ଟିକ।
ଏଇଟା କି କୁହାଯିବ? ଭଙ୍ଗୁର କୁହାଯିବ। ଯଦି ସୁନାକୁ ଯଦି ହେଲା ଭାଇ, ସୁନାର ନମନୀୟତା ଥାଏ ଏବଂ ତନ୍ୟତା ଥାଏ। ତନ୍ୟତା ମାନେ ସୁନାକୁ ପିଟିଲେ କି ଯେ ପାତିଆ ହେଇଯିବ। ନମନୀୟତା ମାନେ କି?
ଯେମିତି କରିବେ ସେମିତି।
ନମନୀୟତା ମାନେ କି? ନମନୀୟତା ମାନେ ତାର ବିଭିନ୍ନ ପ୍ରକାର ଆକୃତି ହେଇଯିବ। ବା ଏଇଟାକୁ ଏଇଟାକୁ ମୁଁ କହିବି ନମନୀୟତା ଅଛି।
ସୁନାକୁ।
ଏଇଟା ଅଛି, ଦେଖବା ଅଛି ନା ନାଇଁ, ଟେଷ୍ଟ କରିଦେବା। ଅଛି କଇ ନାଇଁ। ଯାହା ନମନୀୟତା ଅଛି କି ତାପରେ ଫ୍ଲେକ୍ସିବୁଲ, ପୁରା ଫ୍ଲେକ୍ସିବୁଲ, ବାକି ତାପରେ ଯେମିତି କହିବ ସେଇଭଳି ଆକାର ଧାରଣ କରିଯିବ। ହେଲା, ଏଟା ତନ୍ୟତା ଅଛି, ତନ୍ୟତା ଅଛି।
ନାଇଁ।
ଏଟାକୁ ପିଟି ଦେଲେ ପାତିଆ ହବ?
ନାଇଁ।
ନା କି ହବ?
ଭାଙ୍ଗିଯିବ।
ଚେପେସ୍ ହେଇଯିବ ନାକି? ତାପରେ କୁହ, ହଁ, କି କହିଲି? ସୁନାର କେଉଁ ଗୁଣ ଯୋଗୁଁ ଏଥିରୁ ଅଳଙ୍କାର ମାନ ପ୍ରସ୍ତୁତ କରାଯାଏ? ଔଜ୍ଜ୍ୱଲ୍ୟ, ଔଜ୍ଜ୍ୱଲ୍ୟ ମାନେ ଚକଚକ ହେଲା। ଭଙ୍ଗୁରତା ମାନେ ଭାଙ୍ଗିଯିବା। ସ୍ଫୁଟନାଙ୍କ ମାନେ କେଟା? ସ୍ଫୁଟନାଙ୍କ କାହାକୁ କୁହାଯାଏ? ସ୍ଫୁଟନାଙ୍କ, ସ୍ଫୁଟନାଙ୍କ କାହାକୁ କୁହାଯାଏ? ହେଲା, କିଏ କାହାକୁ କୁହାଯାଏ? ଜଳଟା ବାଷ୍ପ ହୁଏ ନା ନାଇଁ? ଜଳଟା ବାଷ୍ପ ହେଇକରି କାହାକୁ
ଉଡ଼ିଯାଏ।
ହେଲା, ସେଇଟାକୁ ସ୍ଫୁଟନା କୁହାଯାଏ।
ଉପରେ ଉଡ଼ିଯାଏ।
ହୁଁ, ଜଳଟା ବାଷ୍ପ ହେଇକରି ଉପରକୁ ଉଠିଯାଏ, ସେଇଟା ହେଉଛି କି ସ୍ଫୁଟନାଙ୍କ। ଜଳ ଯେଉଁ ତାପମାତ୍ରାରେ ବାଷ୍ପରେ ପରିଣତ ହୁଏ, ତାକୁ ସ୍ଫୁଟନାଙ୍କ କୁହାଯାଏ। କି କହିଲି? ଜଳ ଯେଉଁ ତାପମାତ୍ରାରେ ବାଷ୍ପରେ ପରିଣତ ହୁଏ, ତାହାକୁ କି କୁହାଯାଏ ନା ସ୍ଫୁଟନାଙ୍କ। ତାହେଲେ ଜଳ କେତେ ଡିଗ୍ରୀରେ, ଆମେ ଯେ କେତେ ଡିଗ୍ରୀ ଦେଲେ ଯାଇକରି, କେତେ ଡିଗ୍ରୀ ତାପମାତ୍ରା ଦେଲେ ଯାଇକରି ଜଳ ବାଷ୍ପୀଭୂତ ହୁଏ ମାନେ?
10 ଡିଗ୍ରୀ।
100 ଡିଗ୍ରୀ।
10 ଡିଗ୍ରୀ, 10 ଡିଗ୍ରୀ।
ଏବଂ ଜଳଟାକୁ ଫ୍ରିଜରେ ରଖୁ, କେତେ ଡିଗ୍ରୀ ହେଲେ ଯାଇକରି ସେ ବରଫ ହୁଏ ମାନେ?
100।
0 ଡିଗ୍ରୀ। ବା 100 ଡିଗ୍ରୀ ହେଲେ ବାଷ୍ପ ହେବ, 0 ଡିଗ୍ରୀ ଦେଲେ ବରଫ ହେବ। କିଏ? ଜଳ। ହେଲା, ତାହେଲେ କୁହ, ତାହେଲେ ସୁନାର କେଉଁ ଗୁଣ ଯୋଗୁଁ ଏଥିରୁ ଅଳଙ୍କାର ମାନ ପ୍ରସ୍ତୁତ କରାଯାଏ? ନମନୀୟତା ଓ ତନ୍ୟତା, ନାଇଁ କି? ହଁ ନାଇଁ? ଜଳୀୟ ବାଷ୍ପ ଥଣ୍ଡା ହେଲେ କେଉଁ ଅବସ୍ଥା ପ୍ରାପ୍ତ ହୁଏ କୁହ? ଜଳୀୟ ବାଷ୍ପ ଥଣ୍ଡା ହେଲେ କେଉଁ ଅବସ୍ଥା ପ୍ରାପ୍ତ ହୁଏ? ଗ୍ୟାସୀୟ, ଝଡ଼, ବରଫ, ଜଳକଣା।
ଜଳକଣା।
ଜଳକଣା କେମିତି? ହଁ।
ଦେଖନି ସେ ଯୋଉ ଆଡା।
ଏ ଯେ ଆମର ଭାତ ହାଣ୍ଡି ଉପରେ କିଏ ଗ୍ୟାସଟା ଯାଉଥିନି ନା?
ହଁ।
ଜାଣିଛୁ, ସେମିତି ହେଇଯିବ।
ଖାଲି ଏଇଭଳିଆ ହାତଟା ଏଇଭଳିଆ ହେଇଦେବ, କି ହବ?
ପାଣି ହେଇଯିବ।
ପାଣି ହେଇଯିବ। ସେ ବାଷ୍ପଟା କି ଥଣ୍ଡା ହେଇକରି କି ହେଇଗଲା? ଜଳ ହେଇଗଲା, ଜଳକଣା ହେଇଗଲା।
ମଝିକାରେ ବି ଦେବେ ନା, ସେକାଇ ଦେଖେଇ ଦିଏ ସେକାରେ ଘଡ଼ିଆରେ।
କେଉଁ ପଦାର୍ଥକୁ ବାଡ଼େଇଲେ ସହଜରେ ଭାଙ୍ଗିଯାଏ? ହେଲା, ବାଡ଼େଇଲେ ସହଜରେ ଭାଙ୍ଗିଯାଏ ଯାହାର?
ଭଙ୍ଗୁରତା।
ଭଙ୍ଗୁର କଣ? ଭଙ୍ଗୁରତା ମାନେ କି? ଭଙ୍ଗୁରତା ପଦାର୍ଥ, ଭଙ୍ଗୁର ପଦାର୍ଥ, କଠିନ ପଦାର୍ଥ, ନରମ ପଦାର୍ଥ, କୋମଳ ପଦାର୍ଥ। ଭଙ୍ଗୁର ପଦାର୍ଥ ମାନେ ଯେଉଁ ପଦାର୍ଥ ଗୁଡ଼ିକ ପିଟିଲେ ଭାଙ୍ଗିଯିବ, ସେଇ ପଦାର୍ଥ ଗୁଡ଼ିକ ପିଟିଲେ ସିନା କି ହେବ? ଭାଙ୍ଗିବ, ହଁ ନା ନାଇଁ? ଆରେ ମୁଁ କହିବି ଏଇଟାକୁ, ଏଇଟା ପିଟିଲେ ଭାଙ୍ଗିଯିବ, ଭାଙ୍ଗିବ ନା ନାଇଁ? ଏଇ ପଦାର୍ଥକୁ ପିଟିଲେ ଯାଇକରି ଭାଙ୍ଗିବ। ତୁମେ କହିବ ମୁଇଁ ପିଟିବି, କାହାକୁ ପିଟି ଭାଙ୍ଗିବି, କାହାକୁ ପିଟି ଭାଙ୍ଗି କହିବ?
ହାତେ।
ମୁଇଁ ଇଟାରେ ମାରି କରି।
ଭାଙ୍ଗିବନି? ସେଇ ଭଙ୍ଗୁର ପଦାର୍ଥ ସେ ବି।
ହଁ।
ଆଉ ଗୋଟେ କି?
ଲୁହାକେ ଭାଙ୍ଗିବ।
ଲୁହା କି ପିଟିକି ଭାଙ୍ଗିବି କେବେ ଭାଙ୍ଗିବ? କି ହେଇଯିବ? ସେ ପାତିଆ ହେଇଯିବ।
ମାନେ ସେ ପାତିଆ।
ହୁଁ, ଆଲୁମିନିୟମ କି ପିଟିକିରି ଭାଙ୍ଗିବି କହିବେ, ଭାଙ୍ଗିବ? ସେ ପାତିଆ ହେଇଯିବ।
ପାତିଆ ହେଇଯିବ ସବୁ।
ଯେତେ ମାନେ ଲୁହା ଇଏ ସୁନା ରୂପା ମାନେ ସେଗା ହେଲେ ଯେତେ ମାନେ ସେତେ ପାତିଆ ପାତିଆ ହେଇଯିବ।
ପଦାର୍ଥ କେତୋଟି ଅବସ୍ଥା ରହିପାରେ କୁହ? ପଦାର୍ଥର କେତୋଟି ଅବସ୍ଥା ଅଛି? କି କି?
କଠିନ,
ତରଳ, ଗ୍ୟାସୀୟ। ବରଫ ଜଳର କେଉଁ ଅବସ୍ଥା ଅଟେ କୁହ? ବରଫଟା ଜଳର କେଉଁ ଅବସ୍ଥା ଅଟେ? ଜଳ ବରଫର କେଉଁ ଅବସ୍ଥା?
କଠିନ।
କଠିନ। ଜଳର କେତୋଟି ଅବସ୍ଥା?
ତିନୋଟି।
ଜଳ କେତୋଟି ଅବସ୍ଥା ରହିପାରେ? ତିନୋଟି, ନାଇଁ କି? ପାତ୍ରର ଆକାର ଅନୁସାରେ କେଉଁ ପଦାର୍ଥ ତାର ଆକାର ଧାରଣ କରେ? ପାତ୍ରର ଆକାର ଅନୁସାରେ କେଉଁ ପଦାର୍ଥ ତାର ଆକାର ଧାରଣ କରେ? ମୁଁ ଯଦି ଗୋଟେ ଜିନିଷ ଉପରେ, ଏଇ ବାଲ୍ଟି ଉପରେ ମୁଁ ଗୋଟେ ଜିନିଷ ରଖିଦେଲି, ମାନେ ଗୋଟେ ପଦାର୍ଥ ରଖିଦେଲି, ହେଲା, କୁହ ନା, ଏଇ ବାଲ୍ଟି ଭଳିଆ ଦେଖା, ଏଇ ବାଲ୍ଟି ଭଳିଆ ଆକାର ଧାରଣ କରିଯିବ, ସେ ପଦାର୍ଥର ନାମ କି?
ହଁ, ମୁଇଁ ଜଳ କହିବି।
ତରଳ ପଦାର୍ଥ ନା? ତରଳ ପଦାର୍ଥକୁ ଯଦି ଗୋଟେ ପାତ୍ର ଉପରେ ରଖିଦେବା, ସେ ପାତ୍ର ଆକାରରେ ଧାରଣ କରିବ, ନାଇଁ କି? ହଁ, ନାଇଁ? ଗିନା ଉପରେ ରଖି, ଗିନାରେ ଯଦି ଆମେ କିଛି ଗିନାରେ ଯଦି କିଛି ପାଣି ରଖିଦେବା, ସେଇ ପାଣିଟା କିପରି ଆକାର ଧାରଣ କରିବ? ସେ ଗିନା ଭଳିଆ, ହଁ ନାଇଁ? ସେଇଭଳିଆ। ନିମ୍ନୋକ୍ତ କେଉଁଟିକୁ ଗରମ କଲେ ତାହା ସିଧାସଳଖ ବାଷ୍ପରେ ପରିଣତ ହୁଏ? ଆୟୋଡିନ, ତମ୍ବା, ବରଫ, ଲୁହା। ଆୟୋଡିନ ଏବଂ ଆର କିଏ କହିଲେ? ଆୟୋଡିନ ଆଉ କର୍ପୂର, ହଁ ନାଇଁ? ଏଇ ଦୁଇଟି ଜିନିଷକୁ ଯଦି ଆମେ ଗରମ କରିଦେବା, ସିଧା ଡାଇରେକ୍ଟ କି ହେବ? ସିଧା ଉପରକୁ।
ଆୟୋଡିନ ଆଉ କର୍ପୂର।
ଜଳକୁ ଅତ୍ୟଧିକ ଥଣ୍ଡା କଲେ ତାହା କେଉଁଥିରେ ରୂପାନ୍ତରିତ ହୋଇଥାଏ? ଜଳକୁ ଯଦି ଆମେ ଅତ୍ୟଧିକ ମାତ୍ରାରେ କି କରିବା, ଥଣ୍ଡା କରିବା, ତାହେଲେ କି ହେବ? ଫ୍ରିଜରେ ରଖୁଛେ, କି କୁହେ?
ବରଫ।
ବରଫରେ ପରିଣତ ହେବ। ଜଳକୁ ଅତ୍ୟଧିକ ଥଣ୍ଡା କଲେ ତାହା କେଉଁଥିରେ ରୂପାନ୍ତରିତ ହୁଏ? ଜଳୀୟ ବାଷ୍ପ, କୁହୁଡ଼ି, କାକର, ବରଫ।
ବରଫ।
ବରଫ। ଆଜିର କ୍ଲାସଟିକୁ ତାହେଲେ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।